ଏଥିରେ କୌଣସି ସନ୍ଦେହ ନାହିଁ କି ପାରା ସବୁବେଳେ ଶାନ୍ତ ଓ ସିଧା ସ୍ୱଭାବର ପକ୍ଷୀ ହୋଇଥାଏ। ପାରାର କାମ କେବଳ ଆକାଶରେ ଉଡ଼ିବା। ଯଦି କେବେ ସେ ଅଶାନ୍ତ ହେଲେ ସେ କାହାର କିଛି କ୍ଷତି କରିନଥାଏ। ବୋଧେ ଏହି କାରଣରୁ ଲୋକମାନେ କେଉଁ ପଶୁ ଓ ପକ୍ଷୀ ଅପେକ୍ଷା ଅଧିକା ପାରା ପାଳିବା ପସନ୍ଦ କରିଥାନ୍ତି। ଯେଉଁ ଲୋକ ପାରା ପାଳନ୍ତି, ସେ ପାରାକୁ ବହୁତ ପସନ୍ଦ ବି କରିଥାନ୍ତି। କହିବାକୁ ଗଲେ ପାରାମାନଙ୍କୁ କେବଳ ଦାନା ଓ ପାଣି ପକାଇଲେ ସେ ରହିଥାନ୍ତି, କାରଣ ତାଙ୍କ ପେଟ ସବୁବେଳେ ଭରି ରହିଥାଉ ଓ ତାଙ୍କ ଖାଇବା ଓ ପିଇବା ଖୋଜରେ କେଉଁଆଡ଼େ ବୁଲିବାକୁ ନ ପଡ଼େ। କିନ୍ତୁ ବହୁତ ଥର ଏମିତି ହୋଇଥାଏ କି ଆମ ଘରରେ ବସା ବନାଇ ଦିଅନ୍ତି ପାରାମାନେ। ପାରା ଯେଉଁଠି ନିଜକୁ ସୁରକ୍ଷିତ ମନୋଭାବେ, ସେଠି ସେ ନିଜର ବସା ବନାଇଥାଏ। ଯଦି ଆପଣଙ୍କ ଘରେ କେଉଁ ପାରା ବସା ବନାଇ ଦେଇଛି, ତେବେ ଆପଣଙ୍କ ପାଇଁ କିଛିଟା ଶୁଭ ଫଳ ନିଶ୍ଚିତ ରହିଛି। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିକି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରି। ଏବେ ଏତିକି ତ କେହି ସନ୍ଦେହ କରିପାରିବେନି କି ସଫଳତା ପାଇବା ପାଇଁ ଇଚ୍ଛା କାହାକୁ ବି ହୋଇନଥାଏ। ଏହାଛଡ଼ା କେଉଁ କାମରେ ସଫଳତା ହାସିଲ କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ, ଯାହା ଭାଗ୍ୟରେ ଦମରେ ସଫଳତା ମିଳିଥାଏ। ସବୁ ଲୋକ କଡ଼ା ପରିଶ୍ରମ କରିଥାନ୍ତି ଏହି ସଫଳତା ପାଇବାକୁ, ନିଜ ଜୀବନ ଲଗାଇ ଦିଅନ୍ତି, କିନ୍ତୁ ସଫଳତା ମିଳିପାରେ ନାହିଁ। ଏଥିପାଇଁ ପରିଶ୍ରମ ଓ ଭାଗ୍ୟର ସାଥ ରହିବା ନିତ୍ୟାନ୍ତ ଜରୁରୀ। ପ୍ରକୃତରେ ପାରା ଘରେ ବସା ବନାଇଲେ ଏକ ଶୁଭ ଫଳ ମଧ୍ୟ ମିଳିଥାଏ। ଯଦି ଆପଣଙ୍କ ଘରେ ପାରା ବସା ବନାଇ ଦେଇଛି, ତେବେ ବୁଝି ନିଅନ୍ତୁ କି ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆସିବାର ଅଛି। ଏହାର ମତଲବ କି ଆପଣଙ୍କ ଜୀବନରେ ପ୍ରଗତି କରିବେ ଓ ଏହା ସହ ଘରେ ସୁଖ ଶାନ୍ତିର ବାତାବରଣ ରହିବ। କହିଦେବୁ କି ଏହାର ମତଲବ ଏହା କି ଆପଣଙ୍କୁ ବହୁତ କମ୍ ସମୟରେ ବଡ଼ ସଫଳତା ମିଳିପାରିବ। କିଛି ଲୋକ ଏହାକୁ ଖରାପ ସଂକେତ ଭାବି ନିଅନ୍ତି, କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ଏହା ଏକ ଭଲ ସଂକେତ ହୋଇଥାଏ। ଏଥିପାଇଁ ଯଦି ହୋଇପାରୁଛି, ତେବେ ପାରାକୁ ସବୁଦିନ ଦାନା ପାଣି ଦିଅନ୍ତୁ। ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଓ ଆପଣଙ୍କ ଘର ଖୁସିରେ ଭରି ଉଠିବ ଓ ଖରାପ ସମୟ ମଧ୍ୟ ଚାଲିଯିବ। ଆଶା କରେ କି ଏସବୁ ବିଷୟରେ ଜାଣି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।